ଦିନ ଦ୍ୱିପହରରେ ଚୋରମାନେ ଲୁଟିନେଲେ 3 ଲକ୍ଷ ଟଙ୍କା। ଏହି ଘଟଣାଟି ଘଟିଛି କଣ୍ଟାବାଞ୍ଜି ସହରର ବଜାର ରୋଡ ନିକଟରେ। ଏହି ଘଟଣାକୁ ନେଇ ବ୍ୟବସାୟୀ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ, ସଞ୍ଝରବଳି ଗ୍ରାମର ଭୁବନ ଜାଲ ଓ ତେଜୁରାମ ଜାଲ ଦିନ ପ୍ରାୟ 1 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 3 ଲକ୍ଷ ଟଙ୍କା ଉଠାଣ କରିଥିଲେ। ପରେ ବଜାର ରୋଡ ସ୍ଥିତ ରାଜେଶ ସିମେଣ୍ଟ ଦୋକାନୀଠାରୁ ପୂର୍ବରୁ କିଣିଥିବା ସିମେଣ୍ଟ ଓ ଲୁହାଛଡ଼ ବକେୟା ଟଙ୍କା ପଇଠ କରିବା ନେଇ ବାହାରେ ଅଟକିଥିଲେ। ଠିକ୍ ଏହି ସମୟରେ ଦୁଇ ଚୋର ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଖବର ପାଇ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଚୋରମାନେ ଗୋଡ଼ିଘାଟ ରାସ୍ତାରେ ଯାଇଥିବା ଲୋକେ କହିବାରୁ ପୋଲିସ ଉକ୍ତ ରାସ୍ତାରେ ଚେକିଂ ଜୋରଦାର ଚଳାଇଛି। ଗତ କିଛି ଦିନ ପୂର୍ବରୁ କଣ୍ଟାବାଞ୍ଜି ପୋଲିସ 25 ଗୋଟି ବାଇକ୍ ଚୋରି ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଥିଲା। ପୁଣି ଏହିଭଳି ଦିନ ଦ୍ୱିପହରରେ ଜନଗହଳି ସ୍ଥାନରେ ଚୋରି କରି ଫେରାର ମାରିବା କଣ୍ଟାବାଞ୍ଜି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମେ ଆକ୍ଚୁଆଲି ବ୍ୟାଙ୍କକେ ଆସିଥିଲୁ ଆଜ୍ଞା, ପଇସା ୱିଡ୍ର କରବାର୍ ଲାଗି। ଆଉ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କଲୁ, ଆଉ କିଛି ଛଡ଼ ସିମେଣ୍ଟ ନେବାର ଥିଲା। ଏ ବ୍ୟାଙ୍କରୁ ଆମେ ଅଲରେଡ଼ି 3 ଲାଖ ଟଙ୍କା ୱିଡ୍ର କଲୁ। ଆଉ ୱିଡ୍ର କରିକରି ଜଷ୍ଟ ଆମେ ଏଇ ସିମେଣ୍ଟ ଦୋକାନରେ କିଛି ପେମେଣ୍ଟ କରବାର ଥିଲା। ଆମର ଦୁଇଟା ପିଲା ଥିଲେ କି ତୁମେ ବୋଲେରୋ ଭିତରେ ଥ, ଆଉ ମୁଇଁ ଜଷ୍ଟ ଟଙ୍କା 20,000 ପେମେଣ୍ଟ କରବାର ଥିଲା, ମୁଇଁ ପେମେଣ୍ଟ ଦେଇଦେସି, ଆଉ ତାପରେ ଆମେ ଡାଇରେକ୍ଟ ପଲାମା ବୋଲିକି କହିଲି। ତ ଆମର ସେ ପିଲାମାନେ ଯେହେତୁ ବୋଲେରୋରେ ଥିଲେ, ସେମାନେ ଡରା ଢୁପା କଲା, ଦୁଇ ଜଣ ହେଲେ ଡରା ଢୁପା କଲେ ପରେ। ତାପରେ ଆମର ଗୋଟେ ପିଲା ଆସିକରି ଯେତେବେଳେ ମୋର ପାଖେ ଆସୁଥିଲା, ଆଇଲା ଭିତରେ ସାଙ୍ଗେ ସାଙ୍ଗେ ସେ ତାମାନେ ଗାଡ଼ି ରନିଂରେ ଦେଇକରି ସେ ଜୋରି ନେଇଗଲେ ପୁରା।
ଏଇଟା କେନ୍ ରୋଡ଼ ହେଲା?
ଏ ଗୋଡ଼ିଘାଟ ରୋଡ଼ ଆଜ୍ଞା, ଆଉ ଗୋବିନ୍ଦ ହୋଟେଲ ସାମ୍ନାରେ।
ବଜାର ରୋଡ଼ରେ?
ଆଜ୍ଞା।